ଆମ ପୋଲିସ ସମିତି ପ୍ରଚେଷ୍ଟାରେ ଅଣ୍ଡିରାସିଂହ ଗ୍ରାମରେ ଶାନ୍ତି ପ୍ରତିଷ୍ଠା। ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅଣ୍ଡିରାସିଂହ ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଆମ ପୋଲିସ ସମିତି ପକ୍ଷରୁ ଏକ ଶାନ୍ତି ପ୍ରତିଷ୍ଠା ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଉକ୍ତ ଗ୍ରାମରେ ବିଭିନ୍ନ ପ୍ରକାର କାରଣ ବଶ୍ୟତଃ ମତାନ୍ତର ମନାନ୍ତର ବିବାଦ ଉପୁଜି ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଥିଲା, ଯଦ୍ୱାରା ଗ୍ରାମରେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବାରମ୍ବାର ହଣାକଟା, ମାରପିଟ ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଲୋକମାନେ ବିଭିନ୍ନ ସମୟରେ ଥାନା, ଜେଲ ଓ ଅଦାଲତର ଆଶ୍ରୟ ନେଉଥିଲେ, ଯାହାର ପ୍ରଭାବ ସିଧାସଳଖ ଲୋକମାନଙ୍କ କର୍ମ ଓ ଜୀବନ ଜୀବିକା ଉପରେ ପଡୁଥିଲା। ଇତିମଧ୍ୟରେ ଶେରଗଡ଼ ଥାନା ଅଧିକାରୀ ଶ୍ରୀ ପ୍ରଧାନ ସମ୍ପୃକ୍ତ ଗ୍ରାମର ମନୋମାଳିନ୍ୟ ଥିବା ଗୋଷ୍ଠୀମାନଙ୍କୁ ଡକାଇ ଏକ ଶାନ୍ତି ବୈଠକ ପ୍ରସ୍ତୁତ କରିଥିଲେ। ଉକ୍ତ ବୈଠକରେ ପରସ୍ପର ମଧ୍ୟରେ ଥିବା ମତଭେଦ ଓ ସମସ୍ତ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିରପେକ୍ଷ ବିଚାର କରାଯାଇ ଗ୍ରାମବାସୀଙ୍କ ସହମତି କ୍ରମେ ଏକ ନୂତନ ଗ୍ରାମ୍ୟ ପରିଚାଳନା କମିଟି ପ୍ରତିଷ୍ଠା କରାଯାଇଛି। ବିଜୟ କୁମାର ପରିଡ଼ାଙ୍କୁ ଗ୍ରାମର ପରିଚାଳନା କମିଟିର ନୂତନ ସଭାପତି ରୂପେ ସର୍ବସମ୍ମତି କ୍ରମେ ମନୋନୀତ କରିଛନ୍ତି ଏବଂ ଉଭୟ ଗୋଷ୍ଠୀର ସଭ୍ୟଙ୍କୁ ପରିଚାଳନା କମିଟିର ଅନ୍ତର୍ଭୁକ୍ତ କରାଯାଇଛି। ଗ୍ରାମବାସୀବୃନ୍ଦ ଆପୋଷ ମଧ୍ୟରେ ଭାଇଚାରା ମନୋଭାବ ସୃଷ୍ଟି କରି ଗ୍ରାମର ବିକାଶ ଓ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, AM media 24।